ସବୁ କିଣାକିଣି ସରିଗଲା, ସନ୍ଧ୍ୟା ହେଇଗଲା। ଆମେ ଆସୁ ଆସୁ ଆସିକି ଫ୍ରେଶ୍ ହେଇ ବର୍ତ୍ତମାନ ମୁଁ ଖାଉଛି ଫ୍ରୁଟ୍ସ, କଦଳୀ ଆଉ ପପାୟା। ଖାଇକି ଯିବା, ସବୁ ଜିନିଷପତ୍ର ରଖିଦେବା, ତାପରେ ଭାବିବା କ'ଣ ରୋଷେଇ ହେବ କ'ଣ ନାହିଁ, ସେ କଥା ଭାବିବା ପଛରେ। ଏତେ ସବୁ ଜିନିଷ ଆସିଛି ଯେ କେଉଁଠି କ'ଣ ରଖିବି କିଛି ଜାଣିନି। 10 ଟଙ୍କା କ'ଣ ଖରାପ ହେଇଛି କହୁନ? ଭଲ ହେଇନି? ଦୁଇଟା ଆଣିଛୁ ଡବା 10 ଟଙ୍କା ଲେଖା। ପରିବା ଗୁଡ଼ା ରୁହ, ପାଚି ଆଣିବା। ସବୁ ପରିବା ଅଛି। ସେଟା କି ଅଛି? ଆଉ ପିଆଜ ଆଉ ରାସନ ସବୁ ଅଛି। ଆଉ ରୁହ, ଆଉ ସେଇଟା ହଁ, ମୁଁ ମସଲା ଗୁଡ଼ା ପୁରେଇ ଦିଏ। ନିଅ ନିଅ, କାଟିଦିଅ। ଏ ସିମେଇଟା କରିବି, ଖାଇବ, ଭଲ ଲାଗେ। ସବୁ ଫୁଟଣ ଫୁଟଣ ଏଇଥିରେ ଅଛି। ଦେଖୁଛନ୍ତି କେତେ ଝାଳ ହେଇଯାଇଛି। ରୋଷେଇ ଘରକୁ ଆସି ମାନେ ମୋର ଝାଳ। ତ ଫାଇନାଲି ରୋଷେଇ ସରିଲା, ରୁଟି କଲି, ଡାଲି ଟିକେ ଥିଲା ଗରମ କରିଦେଇଛି। ଆଉ ଆଜି ଗୋଟେ ନୂଆ ତରକାରୀ କରିଛି, ତ ଦେଖାଯାଉ ଇଏ ଖାଇକି କ'ଣ କହୁଛନ୍ତି। ଆକ୍ଚୁଆଲି ଅଣ୍ଡା ଆଉ ସୋୟାବିନ୍ର ରେସିପି ଏଇଟା। ସୋୟାବିନ୍ ଜାଗାରେ ଆପଣ କାବୁଲ ଚଣା ବି ପକାଇବେ, ସେଟା ବି ଟେଷ୍ଟ ଲାଗେ। କାହିଁକିନା ଆମେ ଯେତେବେଳେ ଛୋଟ ଥିଲୁ, ମୋର ବାବା, ବାପା କିଣିକି ଆଣିଥିଲେ ମାର୍କେଟରୁ ଏଇ ନାନ୍ ଆଉ କାବୁଲ ଚଣା, ଅଣ୍ଡା ପଡ଼ିଥିବ, ବହୁତ ଭଲ ଲାଗେ। ଘରେ ବି ଆଣୁ, ତ ଭାବିଲି ଆଜି ସୋୟାବିନରେ ବନେଇଦେବା। ଯେହେତୁ ଆଜି କିଛି ମାନେ ନନଭେଜ୍ ହେଇନି, ତ ଭାବିଲି ଅଣ୍ଡା ଗୋଟେ ଥିଲା ତ ସେଇଆକୁ ହିଁ କରିଦେଇଛି। ଖାଇବୁ ଟିକେ ରେଷ୍ଟ କଲା ପରେ। ରେଷ୍ଟ ମାନେ ଟିକେ ଫ୍ୟାନ୍ ହାୱାରେ ବସିବି, ଝାଳ ସବୁ ଶୁଖିବ, ତାପରେ ଖିଆ ହେବ। ସାରା ହାଟ ହେଇଥିଲା। ଏଠି ମେଥି ଶାଗ ଅଛି, କାକୁଡ଼ି, ଗାଜର, କଲରା, ବିନ୍ସ, ଏଠି ଭେଣ୍ଡି ଅଛି, କଞ୍ଚା ଲଙ୍କା ସବୁ, ବିସ୍କିଟ୍, ମିକ୍ସଚର୍ ସବୁ, ପୁରା କିଚେନ୍ ହିଁ ପୁରା ଫୁଲ୍ ହେଇଯାଇଛି।